କଳ୍ପନା କୁମାରୀ ଦେବୀଙ୍କ ଅଚିହ୍ନା ବାସଭୂମିକୁ ନେଇ ଆଉ ଏକ ବିବାଦ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ଏହି ଓଡ଼ିଆ ପୁସ୍ତକରେ କେତେକ ଅଶାଳୀନ ଶବ୍ଦ ରହିଛି। ଖାଲି ଅଶାଳୀନ ଶବ୍ଦ ନୁହେଁ, ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତି କେତେକ ଅପମାନଜନକ ମନ୍ତବ୍ୟ ମଧ୍ୟ ରହିଛି ବୋଲି ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଭିଯୋଗ ଆଣିଛନ୍ତି। ଏଭଳି ଅଶାଳୀନ ଓ ଆପତ୍ତିଜନକ ଶବ୍ଦ ଥିବା ଏକ ପୁସ୍ତକକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ମର୍ଯ୍ୟାଦାଜନକ ପୁରସ୍କାର ପାଇଁ କିଭଳି ମନୋନୀତ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ସାହିତ୍ୟରେ ଜାତିଆଣ ଆକ୍ଷେପ, ପଛୁଆ ଶ୍ରେଣୀ ଓ ଦଳିତଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ଅଚିହ୍ନା ବାସଭୂମି ପୁସ୍ତକରେ ଏଭଳି ବିବାଦୀୟ ଶବ୍ଦ ରହିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ଅଚିହ୍ନା ବାସଭୂମି ପୁସ୍ତକର କେତେକ ଉଦ୍ଧୃତାଂଶକୁ ନେଇ ଏକ ୱେବସାଇଟରେ ପ୍ରକାଶ ପାଇଛି ଏ ସମ୍ପର୍କିତ ଏକ ରିପୋର୍ଟ, ଯାହାକୁ ନେଇ ଦେଖାଦେଇଛି ନୂଆ ବିବାଦ। ଜାତିଆଣ ଆକ୍ଷେପ ସାଙ୍ଗକୁ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତି ମଧ୍ୟ ଅପମାନଜନକ ମନ୍ତବ୍ୟ ଦିଆଯାଇଛି ବୋଲି ସେ ପ୍ରତିକ୍ରିୟାରେ ଲେଖିଛନ୍ତି। ଏଥିସହିତ ପୁସ୍ତକର ମାନ ଉପରେ ଲଗାଇଛନ୍ତି ପ୍ରଶ୍ନଚିହ୍ନ। ପୁସ୍ତକର 237 ନମ୍ବର ପୃଷ୍ଠାର ଉଦ୍ଧୃତାଂଶକୁ ସେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଆମ୍ବେଦକରଙ୍କ ପ୍ରତି ମନ୍ତବ୍ୟ ରହିଛି। ସାହିତ୍ୟ ଏକାଡେମୀ ଭଳି ମର୍ଯ୍ୟାଦାଜନକ ପୁରସ୍କାର ପାଇଁ ଏହି ପୁସ୍ତକର ମନୋନୟନ ବିବାଦୀୟ ବୋଲି ସ୍ପଷ୍ଟ ମନ୍ତବ୍ୟ ରଖିଛନ୍ତି ସାମ୍ବାଦିକ ସୁଭାଷ ପଟ୍ଟନାୟକ। ଏହା ଓଡ଼ିଆ ସାହିତ୍ୟର ଯଶବୃଦ୍ଧି ପାଇଁ ନା ସମାଜର ପଛୁଆ ଶ୍ରେଣୀ ଦଳିତଙ୍କ ପ୍ରତି ଅଶାଳୀନ ଅରୁଚିକର ଶବ୍ଦଗୁଡ଼ିକର ପ୍ରୟୋଗର ସ୍ୱୀକୃତି ପାଇଁ, ସେଥିନେଇ ସେ ପ୍ରଶ୍ନ ଉଠାଇଛନ୍ତି। ରିପୋର୍ଟ,